ସ୍ୱତନ୍ତ୍ର ପ୍ୟାକେଜ ପାଇଁ ନୀତିଶ ଓ ଚନ୍ଦ୍ରବାବୁ ଖୁସ୍। ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ମିଳିଲାନି, କିନ୍ତୁ ପାଇଲେ ବଡ଼ ଭେଟି। ବିହାର, ଆନ୍ଧ୍ର ପାଇଁ ପେଡ଼ି ଖୋଲିଦେଲେ କେନ୍ଦ୍ର ସରକାର। କାଳେ ନୀତିଶ କୁମାର ଓ ଚନ୍ଦ୍ରବାବୁ ନାଇଡୁ ଏନ୍ଡିଏ ଛାଡ଼ି ପଳାଇବେ, ସେଥିପାଇଁ ବିହାର ଓ ଆନ୍ଧ୍ର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ କେନ୍ଦ୍ର ସରକାର। ବିଜେପିର ଡର ଯେ ନୀତିଶ ଓ ଚନ୍ଦ୍ରବାବୁ ଯଦି ଏନ୍ଡିଏ ଛାଡ଼ିଦେବେ, ତେବେ ସରକାର ଭାଙ୍ଗିବାଟା ଥୟ। ତେଣୁ ବିହାରକୁ ଏବଂ ଆନ୍ଧ୍ରପ୍ରଦେଶକୁ କେନ୍ଦ୍ର ସରକାରଙ୍କ ବଜେଟରେ ସର୍ବାଧିକ ଟଙ୍କା ମିଳିଛି। ହେଲେ ନୀତିଶଙ୍କ ପ୍ରତି ବିଜେପିର ଭୟ ଟିକେ ଅଧିକ। ତେଣୁ ସ୍ୱତନ୍ତ୍ର ପ୍ୟାକେଜ ପାଇବାରେ ବିହାରର ନୀତିଶ କୁମାର ଆନ୍ଧ୍ରର ଚନ୍ଦ୍ରବାବୁ ନାଇଡୁଙ୍କ ଉପରେ ଭାରି ପଡ଼ିଛନ୍ତି। 12 ସାଂସଦଙ୍କ ସହ ନୀତିଶ କୁମାରଙ୍କୁ 59,000 କୋଟି ଟଙ୍କା ଏବଂ 16 ଜଣ ସାଂସଦଙ୍କ ସହ ନାଇଡୁଙ୍କୁ 15,000 କୋଟି ଟଙ୍କା ବଜେଟ୍ ମିଳିଛି। ଡାଇରେକ୍ଟ ଫଣ୍ଡକୁ ଛାଡ଼ିଦେଲେ ଇନଡାଇରେକ୍ଟ ଫଣ୍ଡରେ ବି ଆନ୍ଧ୍ର ଅପେକ୍ଷା ବିହାରକୁ ଅଧିକ ଫଣ୍ଡ ମିଳିଛି। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଙ୍କି ମାରୁଛି ଯେ 2024 ବଜେଟରେ ନୀତିଶ କୁମାର ଚନ୍ଦ୍ରବାବୁ ନାଇଡୁଙ୍କଠାରୁ କାହିଁକି ଆଗେଇଲେ? 2024 ବଜେଟରେ ବିହାରକୁ ତିନୋଟି ଏକ୍ସପ୍ରେସ୍ we ପାଇଁ 26,000 କୋଟି, ପାୱାର ପ୍ଲାଣ୍ଟ ପାଇଁ 21,000 କୋଟି ଏବଂ ବନ୍ୟା ପରିସ୍ଥିତି ପାଇଁ 11,500 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହା ବ୍ୟତୀତ ବିଷ୍ଣୁପଦ ମନ୍ଦିର ଗୟା ଏବଂ ମହାବୋଧି ମନ୍ଦିର ବୁଦ୍ଧଗୟାର କରିଡର ନିର୍ମାଣ ପାଇଁ ଘୋଷଣା କରାଯାଇଛି। ଗୟାରେ ଏକ ଶିଳ୍ପ ବିକାଶ କରିଡର ନିର୍ମାଣ କରିବାକୁ ମଧ୍ୟ ଘୋଷଣା କରାଯାଇଛି। ବଜେଟରେ ଆନ୍ଧ୍ରପ୍ରଦେଶକୁ 15,000 କୋଟି ଟଙ୍କା ଅତିରିକ୍ତ ସହାୟତା ପ୍ରଦାନ କରାଯାଇଛି। ଆନ୍ଧ୍ର 50,000 କୋଟି ଟଙ୍କା ଅତିରିକ୍ତ ସହାୟତା ମାଗିଥିଲା। ରାଜଧାନୀ ନିର୍ମାଣରେ ଆନ୍ଧ୍ର ସରକାର ଏହି ଅତିରିକ୍ତ ଅର୍ଥ ଖର୍ଚ୍ଚ କରିବେ। ଏହା ବ୍ୟତୀତ ପୋଲାଭରମ ଜଳସେଚନ ପାଇଁ ଆନ୍ଧ୍ରକୁ ମଧ୍ୟ ଅର୍ଥ ଘୋଷଣା କରାଯାଇଛି। ବିହାରର ନୀତିଶ କୁମାରଙ୍କ ସରକାର ଏବଂ ବର୍ତ୍ତମାନଠାରୁ 15 ମାସ ପରେ ଏଠାରେ ବିଧାନସଭା ନିର୍ବାଚନ ହେବ। ବିଜେପି ଏଠାରେ ସରକାରଙ୍କ ସହ ଅଂଶୀଦାର ଏବଂ ସର୍ବବୃହତ୍ ଦଳ ଅଟେ। ବିହାର କ୍ୟାବିନେଟ୍ରେ ମଧ୍ୟ ବିଜେପିର ପ୍ରାଧାନ୍ୟ ରହିଛି। ତୁଳନାତ୍ମକ ଭାବେ ଆନ୍ଧ୍ର ରାଜନୀତିରେ ବିଜେପିର ଅଂଶ ଖୁବ୍ କମ୍। ବିହାରରେ ମୋଟ 40ଟି ଲୋକସଭା ଆସନ ଥିବାବେଳେ ଆନ୍ଧ୍ରରେ ମାତ୍ର 25ଟି ରହିଛି। 2029 ମସିହାରେ ଆନ୍ଧ୍ର ବିଧାନସଭା ଏବଂ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ଅର୍ଥାତ୍ ଆନ୍ଧ୍ରର କୌଣସି ବଡ଼ ନିର୍ବାଚନ ପାଇଁ ଅତି କମ୍ରେ 5 ବର୍ଷ ବାକି ଅଛି। ବିହାରରେ ସୁବିଧା ପାଇବା ପାଇଁ ଏହା ଏକ ପ୍ରମୁଖ କାରଣ। ବିହାର ବିଧାନସଭାରେ ସମୁଦାୟ 243ଟି ଆସନ ରହିଛି, ଯେଉଁଠାରେ ସରକାର ଗଠନ ପାଇଁ କୌଣସି ଦଳ କିମ୍ବା ସହଯୋଗୀ 122ଟି ଆସନ ଆବଶ୍ୟକ କରିବେ। ଟିଡିପି, ବିଜେପି ଏବଂ ପବନ କଲ୍ୟାଣଙ୍କ ଦଳ ଆନ୍ଧ୍ରପ୍ରଦେଶରେ ସରକାରରେ ଅଛନ୍ତି। ତୁଳନାତ୍ମକ ଭାବେ ସେଠାରେ ବିରୋଧୀଙ୍କର ସ୍ଥିତି ଦୁର୍ବଳ। ୱାଇଏସ୍ଆର୍ କଂଗ୍ରେସ ମଧ୍ୟ ଆନ୍ଧ୍ରପ୍ରଦେଶ ବିଧାନସଭାରେ ବିରୋଧୀ ଦଳର ନେତାଙ୍କ ଅଧ୍ୟକ୍ଷତା କରେ ନାହିଁ। ଆନ୍ଧ୍ର ଅପେକ୍ଷା ବିହାରରେ ବିରୋଧୀ ଏକ ଶକ୍ତିଶାଳୀ ସ୍ଥିତିରେ ଅଛନ୍ତି। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ରାଜ୍ୟରେ ବିରୋଧୀ ଦଳର ନେତା। ବିହାରରେ ଶାସକ ଦଳ ଏବଂ ବିରୋଧୀ ଦଳ ମଧ୍ୟରେ ଆସନ ବ୍ୟବଧାନରେ ଅଧିକ ପାର୍ଥକ୍ୟ ନାହିଁ। କେବଳ ଏତିକି ନୁହେଁ, ବିହାରରେ ଅନେକ ବିରୋଧୀ ଦଳ ମିଳିତ ଭାବରେ ଅଛନ୍ତି। Bureau report, rising Odisha.